ରଜରେ ଆମ୍ବ ଆଉ ପଣସ ଖାଇବାର ମଜା କିଛି ନିଆରା। ବନ୍ଧୁବାନ୍ଧବ ଘରକୁ ମଧ୍ୟ କେହି କେହି ପଣସଟିଏ ନେଇଥାନ୍ତି। ପଣସର ବାସ୍ନା ବାଟରେ ଯାଉଥିବା ବାଟୋଇମାନଙ୍କୁ କିଣିବାକୁ ଟାଣି ଆଣିଥାଏ। ବର୍ଷକରେ ଥରେ ଏହି ଫଳ ମିଳିଥାଏ, ଆଉ ରଜ ସମୟରେ ଏହାର ଚାହିଦା ଟିକେ ଅଧିକା। ଏହାକୁ ଆଖି ଆଗରେ ରଖି ଘଣ୍ଟପଡ଼ା କନଭର ଲାଇନ୍ ପାଖରେ ପଣସର ପସରା ଖୋଲିଛନ୍ତି ଲକ୍ଷ୍ମଣ ମାଝୀ। ଆଖପାଖ ପାଲଲହଡ଼ା ଅଞ୍ଚଳରୁ ଭଲ ଭଲ ପଣସ ଆଣି ବେଶ୍ 2 ପଇସା ରୋଜଗାର କରୁଛନ୍ତି ଲକ୍ଷ୍ମଣ। ଜାଣିଛନ୍ତି, ଏହି ଲକ୍ଷ୍ମଣ ମାଝୀ ବିଗତ ଦିନର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଛିଡ଼ା ହୋଇ ଖୁବ୍ କମ୍ ଭୋଟରେ ହାରିଯାଇଥିଲେ। କିନ୍ତୁ ହାରିବା ପାଇଁ ତାଙ୍କର ଦୁଃଖ ନାହିଁ। ଗରିବ ହେଲେ ମଧ୍ୟ ଲୋକ ସମର୍ଥନ ଓ ସୁଯୋଗ ମିଳିଲେ ଆଗକୁ ରାଜନୀତିରେ ପୁଣି ଥରେ ଲଢ଼ିବେ ବୋଲି କହିଛନ୍ତି ଲକ୍ଷ୍ମଣ ମାଝୀ।
ଆଗକୁ ରଜ ଆସୁଛି ତ, ସେଥିପାଇଁ ପଣସ, ଆମ୍ବ ସବୁ ନେଇକି ରଜର ମଜା ନେବା। ଆଉ ବର୍ଷକୁ ଥରେ ଏଇଟା ଫଳ ଆସୁଛି, ତାର ଖାଇବାର ତ ଅଲଗା ମଜା ଅଛି। ଆଉ ସବୁଦିନ ତ ଫଳ ମିଳୁଛି।
ଆମର ଯେଉଁ ପଣସ, ମୁଁ ଏଇଟା ବାହାରୁ ଆଣୁଛି। ମାନେ ବାହାରୁ କହିଲେ ଆମର ଯେଉଁ ପାଲଡ଼ାରୁ ଆସୁଛି। ପାଲଡ଼ା ଆସିକିନା ରାସ୍ତାଘାଟରେ ବିକୁଛି। ଆମେ କିଣୁଛୁ 40 ଟଙ୍କା, 30 ଟଙ୍କା, ତେଣୁ ବିକୁଛି 50 ଟଙ୍କା, 30 ଟଙ୍କା ବି ପଣସ ନେଇକିନା। ଆଉ ବିଭିନ୍ନ କିସମର ପଣସ ଆଣିକିନା ଏଠି ବିକୁଛି। ଏହା ହେଉଛି କଥା। ହଁ, ଲାଭ ଅଛି, 10 ଟଙ୍କା, 20 ଟଙ୍କା ଏମିତି ଲାଭ ଅଛି ପଣସ ନେଇକିନା। ହଁ, ପଣସ ନେଇକିନା ଏଇଟା ଦେଖୁଛି, ଧନ୍ଦା କିଛି ନାହିଁ ତ ଘରେ ବସୁଛି। ତାପରେ ସେ ପଣସ ଆଣିକିନି ସବୁ ବିକୁଛି ରାସ୍ତାଘାଟରେ। ଆଉ ମୁଁ ନେତା ହେଇଥିଲି, ମୋ ଟିକେଟ୍ ବି ପାଇଥିଲି କଂଗ୍ରେସରୁ ଜିଲ୍ଲା ପରିଷଦରେ। ତେଣୁ ଏଟାରେ 600 ନା କେତେ ଭୋଟରେ ହାରିଗଲି। ସେ ତ ବସିଛି ଘରେ। ଆଉ ଇଲେକ୍ସନରେ ଦେଖିବା, ନହେଲେ ପୁଣି ଠିଆ ହେବା, ଏହା ଇଚ୍ଛା କରୁଛି।
ଆଶା କରୁଛି ଆପଣଙ୍କୁ ଆମର ଷ୍ଟୋରି ଭଲ ଲାଗିଥିବ। ଏମିତି ଭଲ ଭଲ ଷ୍ଟୋରି ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।